ଡମପଡା ବି. ଇ. ଓ କାର୍ଯ୍ୟାଳୟରେ ବି. ଇ. ଓ ଓ ପ୍ରକୃତି ବନ୍ଧୁ ଶିକ୍ଷକ ପାଳନ କଲେ ବନମହୋତ୍ସବ। ପରିବେଶ ନଷ୍ଟ ଯୋଗୁଁ ଜଳବାୟୁ ପରିବର୍ତ୍ତନ ଘଟୁଛି। ଧରାପୃଷ୍ଠରେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ପରିଲକ୍ଷିତ ହେଉଛି, ଯାହାଫଳରେ ଦିନକୁ ଦିନ ଅସମୟରେ ଅନେକ ଧନଜୀବନ ନଷ୍ଟ ହେଉଛି। ବହୁଳ ଭାବରେ ବୃକ୍ଷରୋପଣ କରି ପରିବେଶ ସନ୍ତୁଳନ ରକ୍ଷା କରିବା ଉଦ୍ଦେଶ୍ୟରେ ଆଜି କଟକ ଜିଲ୍ଲାର ଡମପଡ଼ା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ବନମହୋତ୍ସବ ସପ୍ତାହ ପାଳନ କରାଯାଇଛି। ଡମପଡ଼ା ବି. ଇ. ଓ କାମରାଜ ସାହୁ ଓ ପ୍ରକୃତି ବନ୍ଧୁ ଆଦର୍ଶ ଶିକ୍ଷକ ବଳରାମ ପାଇକରାୟଙ୍କ ମିଳିତ ଉଦ୍ୟମରେ ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି। ପ୍ରକୃତି ବନ୍ଧୁ ଶ୍ରୀଯୁକ୍ତ ପାଇକରାୟ ନିଜେ ସଯତ୍ନରେ ବଢ଼ାଇଥିବା ଚାରାକୁ ଯୋଗାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ PRCC Prafulla Kumar Behera, ABEO Jayanti Biswal ଓ କାର୍ତ୍ତିକ ବେହେରାଙ୍କ ସହିତ ବିନୟ କୁମାର ସ୍ୱାଇଁ, ମନୋଜ କୁମାର ଦାସ, ନିରଞ୍ଜନ ମହାଭୋଇ, ଦୀପକ କୁମାର ନାୟକ, ହିମାଂଶୁ ଶେଖର ଜେନା, ରାକେଶ କୁମାର ସ୍ୱାଇଁ, ବିଶ୍ୱଜିତ ଦାସ ଓ ସବୀର କୁମାର ବେହେରା, ବିଜୟ କୁମାର ବଡ଼ଜେନା, ଲିମା ମହାପାତ୍ର, ଜ୍ୟୋତିର୍ମୟୀ ମହାପାତ୍ର, ସୁକାନ୍ତ କୁମାର ପାତ୍ର ପ୍ରଭୃତି ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।